ତ୍ରିରଙ୍ଗା। ଆଜି ଭିଡ଼ିଓରେ ମୁଁ ତ୍ରିରଙ୍ଗାକୁ ସମ୍ମାନ ଦେଇ ମୁଁ ଘରେ ବନେଇଛି ତ୍ରିରଙ୍ଗା। ଏଠି ମୁଁ ତ୍ରିରଙ୍ଗା ବନେଇବା ପାଇଁ ନେଇଯାଇଛି ସୁଜି, ଆଉ ସୁଜିରେ ଦେଇଦେଇଛି ଦହି, ଆଉ ଦହି ସୁଜିକି ମିକ୍ସ କରିକି ରଖିଦେଇଛି। ତାପରେ ମୁଁ ଏଇଠି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି ଗ୍ରୀନ୍ କଲର୍ ପାଇଁ, ଆଉ ଗାଜରକୁ ଗ୍ରେଟ୍ କରି ନେଇଛି ଅରେଞ୍ଜ କଲର୍ ପାଇଁ, ଆଉ ଦହି ସୁଜି ତ ହ୍ୱାଇଟ୍ କଲର୍ ହେଇଗଲା। ତିନିଟା କଲର୍ ପାଇଁ ମୁଁ ଏଠି ସବୁ ଧନିଆ ପତ୍ର, ଗାଜର ଆଉ ଦହି ମିଶାଇ ହ୍ୱାଇଟ୍ କଲର୍ ବନେଇଛି। ଏଇଠି ମୁଁ ଗାଜରକୁ ଗ୍ରେଟ୍ କରିନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ଦହି ଆଉ ସୁଜିକି ଯେଉଁ ମିକ୍ସ କରି ରଖିଥିଲି ତାକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ ବନେଇ ନେଇଛି, ଫାଇନ୍ ପେଷ୍ଟ। ଏଠି ମୁଁ ଲୁଣ ଆଡ଼୍ କରିଛି। ଏଇଠି ମୋର ତିନିଟା କଲର୍ ଅଲରେଡ଼ି ରେଡ଼ି। ଆଉ ବ୍ୟାଟର୍ ନେଇକି ମୁଁ ସବୁଥିରେ ସବୁ କଲର୍ ସାଙ୍ଗରେ 2 2 ଚାମଚ ମିଶାଇ ଦେଇଥିଲି। ଏଠି ଗ୍ରୀନ୍ରେ 2 ଚାମଚ ବ୍ୟାଟର୍ ଆଉ ଅରେଞ୍ଜରେ 2 ଚାମଚ ବ୍ୟାଟର୍ ଭଲ ଭାବରେ ମିକ୍ସ କରିଦେଇଥିଲି। ଅରେଞ୍ଜ କଲର୍ଟା ଟିକେ ଡିପ୍ କରିବା ପାଇଁ ମୁଁ ତା ଦେହରେ ଟିକେ ହଳଦୀ ପକାଇଥିଲି, କାହିଁକିନା ଟିକେ ଲାଇଟ୍ ଫିକା ଦେଖାଯାଉଥିଲା, ସେଥିପାଇଁ ଟିକେ ହଳଦୀ ପକାଇ ଦେଇଥିଲି ଅରେଞ୍ଜ କଲର୍ରେ। ଏଠି ମୋର orange colour ready, green colour ready, white colour ବି ରେଡ଼ି। ଏବେ ମୁଁ ଗୋଟେ ଥାଳିରେ ତେଲ ଲଗେଇ ନେଇଛି। ଥାଳିରେ ତେଲ ଲଗେଇ ନେଇକି ସେପଟେ ମୁଁ ଗୋଟେ ବସେଇ ଦେଇଛି, ଗୋଟେ ଷ୍ଟ୍ରେନର୍ ଦେଇଦେଇଛି ତା ଦେହରେ ଷ୍ଟିମ୍ କରିବା ପାଇଁ। ଏଠି ଟିକେ ଇନୋକୁ ଦେଇଦେଇଛି, ଆଉ ଇନୋ ଏଇଠି ସବୁଥିରେ ମୁଁ ଟିକେ ଟିକେ ଇନୋ ପକାଇ ନେଇଛି। ଇନୋକୁ ଫର୍ମାଟ୍ କରିବା ପାଇଁ ତା ଦେହରେ ଟିକେ ପାଣି ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ଇନୋ ମିକ୍ସ କଲା ପରେ ମୁଁ ତୁରନ୍ତ ଥାଳିରେ ତାକୁ ଦେଇଦେଇଛି। ତିନିଟା କଲର୍ରେ ଏଠି ମୁଁ ବନେଇଛି। ମଝିରେ ହ୍ୱାଇଟ୍ ଦେଇଛି ଆଉ ଗ୍ରୀନ୍ ଦେଇଛି, ଉପରେ ଅରେଞ୍ଜ ଦେଇଛି। ଏଠି ମୋର ତିନି କଲର୍ର ବ୍ୟାଟର୍ ରେଡ଼ି କରିକି ଥାଳିରେ ଦେଇଦେଇଛି। ତାପରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ନେଇକି ଷ୍ଟିମ୍ ପାଇଁ ବସେଇ ଦେଇଛି। ଏଠି ମୋର 10-15 ମିନିଟ୍ ଷ୍ଟିମ୍ ହେଇଗଲା ପରେ ମୁଁ ତାକୁ ବାହାର କରିଛି, ଆଉ ବାହାର କରି ନାଇଫ୍ ସାଇଜ୍ରେ ଚାରିକର ଛଡ଼େଇ ଦେଇଛି ଆଉ ତାକୁ ମୁଁ ଡିମୋଲ୍ଡ କରିଦେଇଛି ଥାଳିରୁ। ଏଠି କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ସତରେ ଆମ ଜାତୀୟ ପତାକା ଭଳିଆ ଦେଖାହେଉଛି କି ନାହିଁ। ସମସ୍ତେ କମେଣ୍ଟ କରିବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ ନିହାତି କମେଣ୍ଟ କରି କହିବେ ଆମ ଜାତୀୟ ପତାକା ଏଇଭଳିଆ କି ନାହିଁ। ଏଠି ମୁଁ ଥାଳିରୁ ଡିମୋଲ୍ଡ କରି ତାକୁ ମୁଁ ନାଇଫ୍ ସାହାଯ୍ୟରେ ଚାରିପଟ କାଟି ନେଇଛି। ଚାରିପଟ କାଟିକି ବାହାର କରିଦେଇଛି। ଆଉ ଏଠି ମୁଁ କ'ଣ କରିଛି ନା, ତାପରେ ମୁଁ ଗୋଟେ ଷ୍ଟିକ୍ରେ ସିଲଭର କୋଟେଡ଼ ପେପର୍ ଗୁଡ଼େଇକି ତା ସାଇଡ଼୍ରେ ଦେଇଦେଇଥିଲି। ଜାତୀୟ ପତାକାଟା ମୋତେ ଏତେ ରିଅଲ୍ ଲାଗିଲା ଯେ ମୁଁ ପୁରା ଦେଶଭକ୍ତି ଏତେ ଜାଗ୍ରତ ହେଲା, ମୁଁ ତାପରେ ଫୁଲ ପକାଇକି ଆମେ ତାକୁ ସମ୍ମାନ ଦେଇଥିଲୁ। ଆଉ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ୍ରିରଙ୍ଗା ହେଉଛି ଆମର ଗର୍ବ ଆଉ ଆମେ ଭାରତବାସୀ ବୋଲି ଆମର ପରିଚୟ। ଆମକୁ ଦେଇଛି ସ୍ୱାଧୀନତା ଆଉ ସ୍ୱାଧୀନ ଭାବରେ ବଞ୍ଚିବାକୁ ଶିଖେଇଛି। ତ୍ରିରଙ୍ଗା ଉଡ଼ିଲେ ସମସ୍ତ ଭାରତବାସୀଙ୍କ ମୁଣ୍ଡ ଭକ୍ତିରେ ନଇଁଯାଏ। ଆସନ୍ତୁ ଆସନ୍ତୁ ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ଯେଉଁ ମହାନ ଆତ୍ମା ମହାପୁରୁଷମାନେ ନିଜର ତ୍ୟାଗ ଓ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ମୁଣ୍ଡ ନୁଆଇଁ ସମ୍ମାନ ଦେବା, ମନରେ ଦେଶଭକ୍ତି ଜାଗ୍ରତ କରାଇବା ଓ ତ୍ରିରଙ୍ଗାକୁ ସମ୍ମାନ ଦେବା। ଆମେ ଭାରତବାସୀ ସମସ୍ତେ ସ୍ନେହ ସମ୍ପର୍କରେ ବାନ୍ଧି ହୋଇ ଦେଶକୁ ଭଲ ପାଇବା ଓ ଦେଶକୁ ସମ୍ମାନ ଦେବା। ଦେଶ ପାଇଁ ଭଲ କାମ କରି ଦେଶକୁ ଆଗେଇ ନେବା। ସମସ୍ତେ ସଚୋଟତାର ସହିତ ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିବା। ବନ୍ଦେ
ବନ୍ଦେ ମାତରମ୍।